ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି ନୂଆ ଅପଡ଼େଟ୍ ଅଛି। ଓସେପା ହାଇକୋର୍ଟକୁ ଯାଇଛି। ତ କ'ଣ ପାଇଁ ହାଇକୋର୍ଟକୁ ଯାଇଛି? ଜଜମେଣ୍ଟରେ କିଛିଟା ଭୁଲ ଅଛି। ତ କ'ଣ ଭୁଲ ଅଛି? ତ ପଏଣ୍ଟ 8.9 ଚେଞ୍ଜ ହେବ। ତ କ'ଣ ଚେଞ୍ଜ ହେବ? ଆସନ୍ତାକାଲି ଆପଣମାନଙ୍କର ଅର୍ଡ଼ର ଆସିଯିବ। ଆପଣମାନଙ୍କ ମନରେ ଡାଉଟ୍ ମଧ୍ୟ ରହୁଛି, ପୁଣି ଷ୍ଟେ ହେବ କି, କ'ଣ ହେବ, କ'ଣ ନାହିଁ, ଚେଞ୍ଜେସ୍ ହେବ କି ଜଜମେଣ୍ଟରେ, ଡିଟେଲ୍ସ ଆପଣମାନଙ୍କ ଡାଉଟ୍ ରହୁଛି। ତ ଆଜିର ଭିଡ଼ିଓଟା ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିଯାଆନ୍ତୁ, ଯଦ୍ୱାରା କି ଏସବୁ ଅପଡ଼େଟ୍ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, 3 ତାରିଖ, ଆସନ୍ତାକାଲି ଆପଣମାନଙ୍କର 3 ତାରିଖ ରହିଛି। 3 ଏପ୍ରିଲର ଲିଷ୍ଟିଂ ମଧ୍ୟ ହେଇଯାଇଛି। ଜଜ୍ କିଏ ରହିଛନ୍ତି ଦେଖନ୍ତୁ। ଜେଟିର ଯେଉଁ ଜଜମେଣ୍ଟ ଆସିଛି, ଆପଣମାନେ ଯାହା ବି ତାକୁ ନେଇକି ରିଗାର୍ଡ଼ିଂ କେସ୍ ବି କରିବେ, ତ ସେଇ ବିରଜା ପ୍ରସନ୍ନ ଶତପଥୀଙ୍କ ପାଖକୁ ସିଙ୍ଗଲ ବେଞ୍ଚରେ ଯିବ। ତ ତାଙ୍କର କାଲି ଆପଣମାନଙ୍କର ଯେଉଁ କେସ୍ ରହିଛି, ସେଥିରେ ଅର୍ଡ଼ର ଯଦି ଆପଣମାନଙ୍କୁ ଯାଇକି ଦେଖିବେ, ଲିଷ୍ଟିଂ ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ। ତ 55 ନମ୍ବରରେ ଆପଣଙ୍କର ସିରିଏଲ୍ ହେଇଛି କ'ଣ ନା WPC ଆପଣମାନଙ୍କର ସେଇ କେସ୍ ନମ୍ବର 978/2024। କ'ଣ ପାଇଁ ନା in paragraph 8.9 of judgment date ଆପଣମାନଙ୍କର 12/3/2024, 12/3ରେ ଆପଣମାନଙ୍କର ଜଜମେଣ୍ଟ ଆସିଥିଲା। ତ 8.9ର କିଛିଟା ଭୁଲ ଅଛି। କ'ଣ ନା it was typed out as opposition party three, ଯେଉଁଟାକି OP 3, to prepare district wise merit list। ତ ଅପୋଜିସନ୍ ପାର୍ଟି ଥ୍ରୀକୁ କୁହାଯାଇଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ପାଇଁ, କିନ୍ତୁ ଅପୋଜିସନ୍ ପାର୍ଟି ଥ୍ରୀ କେହି ନାହାନ୍ତି। ତ but there is no opposition three in the cause title, which may be kindly corrected। ଏଇଟାକୁ କରେକ୍ଟ କରିବା ପାଇଁ ଓସେପା ବାସ୍ ଗୋଟେ ରିକ୍ୱେଷ୍ଟ କରିଛି। ତ କେସ୍ ଆପଣମାନଙ୍କର ଚିନ୍ତାମଣି ଭୂୟାଁ, ଷ୍ଟେଟ୍ ଅଫ୍ ଓଡ଼ିଶା। ଚିନ୍ତାମଣି ଭୂୟାଁଙ୍କର ଆଡ଼ଭୋକେଟ୍ ଆପଣମାନଙ୍କର ସମୀର କୁମାର ଦାସ। ତ 8.9ରେ କ'ଣ ଥିଲା, ଆପଣମାନେ ଡାଇରେକ୍ଟ ଯାଇକି ସେ ଜଜମେଣ୍ଟକୁ ଦେଖିପାରିବେ। WPC ଯେଉଁଟାକି 978/2024। ତ 8.9ରେ କ'ଣ ଅଛି, ଡାଇରେକ୍ଟ ଆପଣମାନେ ପଳେଇବେ। 8.9 କେତେ ନମ୍ବର ପେଜ୍ ଥିଲା ନା 50 ନମ୍ବର ପେଜ୍ରେ ରହିଛି। ତ ଆପଣମାନେ ଦେଖିପାରିବେ, ଏଇଠି ଅଛି 8.9 ସିରିଏଲ୍ ନମ୍ବର। ଆପଣମାନେ ଦେଖିପାରିବେ 8.9 ପଏଣ୍ଟର କେଉଁଠି ପ୍ରୋବ୍ଲେମ୍ ଥିଲା ନା ଏଇଠି। While quashing the list in question, the court directs opposition party number 3, ଏଇ ଯେଉଁ opposition party number 3, to prepare district wise and category wise draft merit list strictly in terms of provision contained on para 8.3 of the resolution। ତ 8.3 ଅନୁସାରେ district wise merit list publish କରିବା ପାଇଁ ଅପୋଜିସନ୍ ପାର୍ଟି ନମ୍ବର ଥ୍ରୀକୁ କୁହାଯାଇଥିଲା ଏଇ ଯେଉଁ ଜଜମେଣ୍ଟର। କିନ୍ତୁ ଅପୋଜିସନ୍ ପାର୍ଟି ଥ୍ରୀ କେହି ନାହାନ୍ତି। ଯଦି ଆପଣମାନେ ଯାଇକି ଦେଖିବେ, 978 ନମ୍ବର କେସ୍ରେ କେସ୍ କିଏ କରିଥିଲେ ନା ଚିନ୍ତାମଣି ଭୂୟାଁ ପଡ଼ିଥିଲେ, ଯିଏକି ମେନ୍ ଥିଲେ। ଆହୁରି ବି ମଧ୍ୟ ଆପଣମାନଙ୍କର ଅଲଗା ପିଲା ସବୁ ରହିଥିଲେ। ଏଠି ଅପୋଜିସନ୍ ପାର୍ଟି କିଏ କିଏ ରହିଥିଲେ ନା ଷ୍ଟେଟ୍ ଅଫ୍ ଓଡ଼ିଶା, ଯିଏକି ଅପୋଜିସନ୍ ପାର୍ଟି ୱାନ୍। ନେକ୍ସଟ ହେଲା ଓସେପା, ଯିଏକି ଆପଣଙ୍କର ଅପୋଜିସନ୍ ପାର୍ଟି ଟୁ। ତ ଅପୋଜିସନ୍ ପାର୍ଟି ଟୁକୁ କୁହାଗଲା district wise, category wise merit list publish କରିବା ପାଇଁ। କାହାକୁ ନା ଓସେପାକୁ କୁହାଗଲା। କିନ୍ତୁ ଜଜମେଣ୍ଟର ଲେଖାଯାଇଥିଲା ଅପୋଜିସନ୍ ପାର୍ଟି ଥ୍ରୀ, ଯେଉଁଟାକି ଏଠି କେହି ଅପୋଜିସନ୍ ପାର୍ଟି ଥ୍ରୀ ନାହାନ୍ତି। ତ ସେଇଟାକୁ ବାସ୍ ଚେଞ୍ଜେସ୍ କରିବା ପାଇଁ ଓସେପା ରିକ୍ୱେଷ୍ଟ କରିବା ପାଇଁ ଯାଇଛି। ତ ଏଇଟାକୁ ଯଦି ଆପଣମାନେ ଦେଖିବେ, ଏଥିରୁ କିଛିଟା ଟିକେ କନକ୍ଲୁଜନ୍ ପାଇବେ। 12 ତାରିଖ ତାର ଜଜମେଣ୍ଟ ଆସିଥିଲା। ଓସେପା ଯେହେତୁ ଜଜମେଣ୍ଟକୁ ବାସ୍ ଚେଞ୍ଜେସ୍ କରିବା ପାଇଁ ବା ଏଡ଼ିଟ୍ କରିବା ପାଇଁ ଯାଇଛି, ମେ ବି ସେ ଆଉ ଡବଲ୍ ବେଞ୍ଚ ଯିବ ନାହିଁ। ବାସ୍ ସେଇଟାକୁ ସେ ଚେଞ୍ଜେସ୍ କରିସାରିଲା ପରେ ସେ may be district wise merit list publish କରିପାରେ। ତ କିଛିଟା ଯାହା ବି ଭିତରେ ଇନଫର୍ମେସନ୍ ଅଛି, କିନ୍ତୁ ସେୟାର କରାଯିବନି ଏଥିପାଇଁ। ଯଦି ବି ସେୟାର କୌଣସି ଡେଟ୍ ଦିଆଯାଉଛି, ଯାହା ବି ଦିଆଯାଉଛି, ତ ଆପଣମାନଙ୍କର ନେକ୍ସଟ ଭିଡ଼ିଓ ଯଦି ସେ ଡେଟ୍ରେ ନ ଆସୁଛି, ଆପଣମାନେ ଜାଣିଥିବେ ଅଫିସିଆଲି ବର୍ତ୍ତମାନ ତାଙ୍କର କେବେ ମାଇଣ୍ଡ ଚେଞ୍ଜ ହେଉଛି, କେତେ ଥର ଚେଞ୍ଜ ହେଉଛି। ଗୋଟେ କଥା କହୁଛନ୍ତି, ଗୋଟେ କାଢ଼ୁଛି। ଓସେପା ନିଜେ ଆପଣମାନଙ୍କୁ କହିଲା ଷ୍ଟେଟ୍ ମେରିଟ୍, ସବୁ ବୁଝେଲା, ପୁଣି ଆପଣମାନଙ୍କର ଜଜମେଣ୍ଟ ଆସିଲା ଡିଷ୍ଟ୍ରିକ୍ଟ ମେରିଟ୍। ତ ବା ସେମାନଙ୍କ ମାଇଣ୍ଡରେ ବି ଅଲ୍ ଡିଭିକୁ ନେଇକି ଆସୁଛି, ପୁଣି ଅଲ୍ ଡିଭିକୁ ନେଇକି ସେମାନଙ୍କର କ୍ୟାନସଲ୍ ହେଉଛି। ଯାହା ବି ଅପଡେଟ୍ ଅଛି, ଯଦି ବି ଆମେ ଆପଣଙ୍କୁ ଜଣିବୁ, କିନ୍ତୁ ଆପଣ କ'ଣ କରିବେ ନା କିଛି ବି ବୁଝିବେନି, ମନ ଇଚ୍ଛା ଆସିକି କହିବେ ଏଟା ସେଟା, ୟୁଟ୍ୟୁବର ଇଏ ସିଏ। ତ ସେଥିପାଇଁ ଯାହା ବି ଇନଫର୍ମେସନ୍ ଭିତରେ ଥାଏ ବି, ଯଦି କନଫର୍ମ ଇନଫର୍ମେସନ୍ ନାହିଁ, ଆପଣମାନଙ୍କୁ ଦିଆଯିବନି। ବାସ୍ ଯେତିକି କନଫର୍ମ ଜିନିଷ ଆସିବ, ଆପଣମାନଙ୍କୁ ସେତିକି ହିଁ ମୁଁ ସେୟାର କରିବି, କାହିଁକିନା ବହୁତ ସାରା ନେଗେଟିଭ୍ କମେଣ୍ଟ ଆପଣମାନଙ୍କର ଆସୁଛି। ତ ଆସିବା ବି ସ୍ୱାଭାବିକ, କାହିଁକିନା ବହୁତ ସାରା ଭିଡ଼ିଓ ବି ଆପଣମାନେ ଦେଖୁଛନ୍ତି, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବି ଦେଖୁଛନ୍ତି। ତା ଭିତରେ ଯେଉଁଟା ଜେନ୍ୟୁନ୍ ଭିଡ଼ିଓ ବି ଆପଣମାନେ ଦେଖୁଛନ୍ତି, ସେଟା ବି ଆପଣମାନଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରୁଛି। ତ ଏଇଟା ହିଁ ଇନଫର୍ମେସନ୍ ଥିଲା। ଏଥିରେ କୌଣସି ଷ୍ଟେ ହେବାର ନାହିଁ, ବାସ୍ ଖାଲି ମଡ଼ିଫିକେସନ୍ ହେଇକି କାଲି ଯେଉଁ ଜାଗା କହିଲି, 8.9ରେ ଯେଉଁ ଜିନିଷ ଲେଖାଯାଇଥିଲା, ସେଇଟା ବାସ୍ ଖାଲି ଚେଞ୍ଜେସ୍ ହେବ। ଏଇ ଜିନିଷଟା, ଏଇ ଯେଉଁ ଅପୋଜିସନ୍ ପାର୍ଟି ନମ୍ବର 3 ଲେଖାଯାଇଛି, ଏଇଠି ବାସ୍ ଅପୋଜିସନ୍ ପାର୍ଟି ନମ୍ବର 2 ଲେଖା ହେବ, ଯିଏକି district wise, category wise merit list publish କରିବ। ତ ଏତିକି ହିଁ ଚେଞ୍ଜେସ୍ କରିବା ପାଇଁ ଆପଣମାନଙ୍କର ଲିଷ୍ଟିଂ ହେଇଛି। ଏଇଟା ବାସ୍ ଖାଲି ଚେଞ୍ଜେସ୍ ହେଇଯିବ, କାଲି ହିଁ ଅର୍ଡ଼ର ପଳେଇ ଆସିବ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ଏଟାକୁ ନେଇକି କୌଣସି ଷ୍ଟେ ହେବନି ବା ଏଇଟା ଓସେପା ଚ୍ୟାଲେଞ୍ଜ କରିକି ଡବଲ ବେଞ୍ଚ ଯାଇନି। ଏଇଟା ବାସ୍ ଖାଲି ଗୋଟେ ଛୋଟ ଏଡ଼ିଟ୍ଟେ ଆପଣମାନଙ୍କର ହେବ। ତ ଏତିକି ଥିଲା ଅପଡ଼େଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଯାହା ବି କନଫର୍ମ ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ହୋପଫୁଲି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।